ଆଜି ତ ହେଉଛି ଗୋଟେ କରପସନ୍ ଏଗେନଷ୍ଟ ଆମର ଯେଉଁ ଲଢ଼େଇ ଥିଲା, ତାର ଆଜି ବିଜୟ ହେଇଛି। କାହିଁକିନା ବହୁତ ମେଧାବୀମାନେ ରାଜରାସ୍ତାରେ ଦୀର୍ଘ 2-3 ମାସ ହେଲା ଲଢ଼େଇ କରୁଥିଲେ। କେବଳ କ'ଣ ଗୋଟେ ପରୀକ୍ଷା ଯେଉଁ ଦେଉଥିଲେ, ତାର ସ୍ୱଚ୍ଛତା ଆସୁନଥିଲା। ଯେଉଁ ପିଲାଟି ଗାଁରେ ଆସିକି ଗରିବର ସାଧାରଣ ପିଲାଟେ ପଢ଼ୁଥିଲା, କି ଜଣେ ଏଠି ଆଜବେଷ୍ଟ ତଳେ ରହି ପଢ଼ୁଥିଲା, କି ଯିଏ ଯେଉଁ ଯେକୌଣସି ବର୍ଗର ହେଉ, ସାଧାରଣ ବର୍ଗର ହେଉ କି ଜଣେ ପଇସାବାଲାର ଛୁଆ ହେଉ, ସମସ୍ତେ ଚାହାନ୍ତି ଆମେ ଯେତେବେଳେ ଶିକ୍ଷା ବ୍ୟବସ୍ଥାକୁ ଆସୁ, ଶିକ୍ଷା ବ୍ୟବସ୍ଥା ଏତେ ପରିଷ୍କାର ହେବା ଦରକାର, ସେତିକି କରପସନ୍ ଫ୍ରିରେ ମାନେ ହେଉଛି ଏଜୁକେସନ୍ ହେବା ଦରକାର, ବା ହେଉଛି ତୁମର ପରୀକ୍ଷା ଯାହା ବି ହେଉଛି ସବୁବେଳେ କରପସନ୍ ଫ୍ରି ହେବା ଦରକାର। ଯେଉଁଠି ନା କେଉଁଠି ଆମେ ଲାଗିଲା ଯେ ପରୀକ୍ଷାରେ କରପସନ୍ ହେଉଛି, ତାକୁ ନେଇକିନା ଆମର ଦୀର୍ଘ ଦିନର ଯେଉଁ ଆନ୍ଦୋଳନ ଚାଲିଥିଲା, ସରକାର ତାକୁ ହୃଦୟଙ୍ଗମ କଲେ ଯେ ପିଲାମାନେ ଯାହା ବି ଏଠି ଲଢ଼ୁଛନ୍ତି ତାର ଯଥାର୍ଥ ଅଛି। ତେଣୁ ଆଜି ଆମେ କିଛି ମାତ୍ରାରେ ଆଶ୍ୱସ୍ତି ପାଇଛୁ। ଆଜି ଆମର ସଫଳ ହେଇଛି, ଯେଉଁ ଲଢ଼େଇ ଚାଲିଥିଲା ତାର ଆମେ ବିଜୟ ହେଇଛୁ। ତେଣୁ ସରକାରଙ୍କୁ ଗୋଟିଏ ଅନୁରୋଧ କରିବୁ, ଆପଣ ଯେତେ ପିଲାଙ୍କୁ ନେଇଛ ମେନ୍ ଏକ୍ଜାମ୍ ପାଇଁ, ସେ ଏକ୍ଜାମ୍ଟା ୱାନ୍ ଡେ ୱାନ୍ ସିଫ୍ଟ ରହୁ। ଆପଣ ଅନଲାଇନ୍ରେ କରନ୍ତୁ କି ପେପର ପେନ୍ ମୋଡ଼୍ରେ କରନ୍ତୁ, ଯାହା ବି କରନ୍ତୁ, ଗୋଟେ ଡେ ଗୋଟେ ସିଫ୍ଟ ରହୁ, ଫାଷ୍ଟ କଥା। ଆଉ ଏ ଏକ୍ଜାମ୍ କେତେ କରପସନ୍ ଫ୍ରି ହେଇପାରିବ, ତାର ଦାୟିତ୍ୱ ହେଉଛି ଆପଣ। କାହିଁକିନା ଏ ଏକ୍ଜାମ୍ରେ ଯଦି ଫେର କରପସନ୍ ହେଲା, ଆଉ କିଛି ଲାଭ ନାହିଁ। ଯେଉଁ ଜିନିଷ ଆମେ ଆଜି ବିଜୟ ହେଇଛୁ କି ଆଶ୍ୱସ୍ତି ପାଇଛୁ, ସିଏ ହିଁ ସେ ଧୂଳିସାତ ହେଇଯିବ, ସେ ମନ ଭାଙ୍ଗିଯିବ। ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଚାକିରି କ୍ଷେତ୍ରରେ ଆମର ଯେଉଁ 42 43 ବର୍ଷ ପାଇଁ ଆମେ ଯେଉଁ ଆଜି ଷ୍ଟ୍ରଗଲ୍ କରୁଛୁ, ସବୁ ବିଧାୟକଙ୍କୁ ଭେଟିଛୁ, ଅଫିସରମାନଙ୍କୁ ଭେଟିଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ। କାହିଁକିନା ଆମେ ଚାହୁଁ ଯେ ଆମମାନଙ୍କୁ 43 ବର୍ଷ ଦିଆଯାଉ ଚାକିରି କ୍ଷେତ୍ରରେ। କାହିଁକି ନା ଆମେ ଯେତେବେଳେ ପଢ଼ୁଛୁ, ଆମର ସେଇ ହିସାବରେ ପିଲା ହିସାବରେ ଚାକିରି ନାହିଁ। ଆଉ ଯେତେବେଳେ ବାହାରୁଛି, ଗୋଟେ ପ୍ରୋସେସ୍ ହେଇକି ଯେତେବେଳେ ମାନେ ସବୁ ସରୁଛି, ସେତେବେଳେ 2-3 ବର୍ଷ ଲାଗିଯାଉଛି, ଯାହାଫଳରେ ଗୋଟେ ବୟସଟା କ'ଣ ହେଉଛି ନା ଏକ୍ସଟେଣ୍ଡ ହେଇଯାଉଛି। ତେଣୁ ଯଦି ବୟସ ନ ଦେବେ, ଯେଉଁ ପିଲାଟି ପାଇନି, ସେ ବୟସ ସାରି ଦେଇଛି, ଗୋଟେ ପୋଷ୍ଟ ପଛରେ ଦୌଡ଼ିକିନା ସେ ବୟସ ସାରି ଦେଇଛି, ଯେତେବେଳେ ବାହାରିବ ସିଏ କ'ଣ କରିବ? ସିଏ ତ ଗାଁ ଖାଲି ବେକାର ହେଇଯିବ ନା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, 15 ଦିନ ଭିତରେ କେମିତି 43 ବର୍ଷ ଓଡ଼ିଶାରେ ଲାଗୁ ହେବ, ତାର ହେଉଛି ଦାୟିତ୍ୱ ଆପଣଙ୍କର। ଆଉ ହେଉଛି ଆପଣ ଦେଖିଥିବେ, ଏଇ ଯେଉଁ ଆମର ସେକ୍ରେଟାରୀ ଅଛନ୍ତି OSSSC ଅଫିସରେ, ଦୀର୍ଘ ଦିନ ଧରି ସେ ଚେୟାର ମାଡ଼ି ବସିଛନ୍ତି, ତାଙ୍କୁ ଆପଣ କାଢ଼ନ୍ତୁ, ନୂଆ ସେକ୍ରେଟାରୀ ଦିଅନ୍ତୁ। ଯେମିତି ଚେୟାରମ୍ୟାନ୍ ନୂଆ ଦିଆହେଲା ସରକାରଙ୍କୁ, ସେଥିପାଇଁ ଧନ୍ୟବାଦ, ଆପଣ ନୂଆ ଚେୟାରମ୍ୟାନ୍ ଦେଲେ, ସିଏ ବି ତାଙ୍କର କେଉଁଠି ନା କେଉଁଠି ପଜିଟିଭ୍ ରେସ୍ପନ୍ସ ଆସିଲା, ପିଲାମାନଙ୍କ ସାଙ୍ଗରେ ଅନ୍ୟାୟ ହେଇଛି। ତେଣୁ ସେକ୍ରେଟାରୀଙ୍କୁ ବି କଢ଼ାଯାଉ, କାହିଁକିନା ଗୋଟେ ସିଷ୍ଟମଟାକୁ କ୍ଲିନ୍ କରାଯାଉ। ଯେଉଁ ଅଫିସର ମାନେ ଦୀର୍ଘ ଦିନ ଅଛନ୍ତି, ତାଙ୍କୁ ଆପଣ ଚେଞ୍ଜ କରିକି ନୂଆ ଅଫିସର ଦିଅନ୍ତୁ। ତାଙ୍କର ବି କିଛି କାମର କିଛି କାପାସିଟି ଅଛି, ସେ ନୂଆ କିଛି ଚେଞ୍ଜେସ୍ ଆଣିବେ। ଏସବୁ ଜିନିଷକୁ ଆମେ ଦୀର୍ଘ ଦୃଷ୍ଟି ଆକର୍ଷଣ କରୁଛୁ ସରକାରଙ୍କୁ। ଏ ମେନ୍ ଏକ୍ଜାମ୍ ଗୋଟେ ଡେ ଗୋଟେ ସିଫ୍ଟ ରହୁ, 43 ବର୍ଷ କରାଯାଉ। ଆଉ ହେଉଛି ସ୍ୱଚ୍ଛତା କେମିତି ଶିକ୍ଷା ବ୍ୟବସ୍ଥାରେ ଆସିବ, କରପସନ୍ ଫ୍ରି କେମିତି ଏଜୁକେସନ୍ ସିଷ୍ଟମ୍, ତାର ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ସରକାର ଏଥିପ୍ରତି ଯତ୍ନଶୀଳ ହୁଅନ୍ତୁ।